ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆନନ୍ଦପୁରର ଏକମାତ୍ର ଭରସାଯୋଗ୍ୟ ନମ୍ବର 1 ୱେବ୍ ଚ୍ୟାନେଲ୍ ଆନନ୍ଦପୁର ଟାଇମ୍ସ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ କେନ୍ଦୁଝରରେ ଯେଉଁ ଦାବି ଏକ ଆନ୍ଦୋଳନର ରୂପ ନେଇଛି, ତାହା ହେଉଛି ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ଦାବି। ଏହି ପରିପ୍ରେକ୍ଷୀରେ ଗତ 5 ତାରିଖ ଦିନ କେନ୍ଦୁଝର ଚାଲ ଅଭିଯାନ ଅନୁଷ୍ଠିତ ହୋଇଥିଲା, ଯାହାକୁ ରାଜନୈତିକ କ୍ଷେତ୍ରରେ ସବୁ ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ। ଏପରିକି ଶାସକ ବିଜେଡି ମଧ୍ୟ ଏହାକୁ ସମର୍ଥନ ଜଣାଇବା ସହିତ ଆନ୍ଦୋଳନରେ ଦଳୀୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ କିଛି ମହଲରେ ପ୍ରଶ୍ନ ଉଠିଥିଲା, ଜିଲ୍ଲାର ବିଜେଡି ବିଧାୟକ ଏବଂ ସାଂସଦ ମନ୍ତ୍ରୀ କାହିଁକି ଯୋଗ ଦେଇନଥିଲେ? ତେବେ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ଖୋଜିବା ପାଇଁ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଆମ ସହିତ ଅଛନ୍ତି ଏକ୍ସକ୍ଲୁସିଭଲି ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ। ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା କ'ଣ ଏଭଳି ପରିସ୍ଥିତି ହୋଇଥିଲା ଯେଉଁଥିପାଇଁ କି ବିଧାୟକମାନେ ଆନ୍ଦୋଳନରେ ସାମିଲ ହୋଇପାରିନଥିଲେ। ଆଜ୍ଞା, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି। ଜିଲ୍ଲାର ଏକ ବୃହତ୍ ସ୍ୱାର୍ଥର କଥା, ବୃହତ୍ ଶିଳ୍ପ ପ୍ରତିଷ୍ଠା ଦାବି, ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଦାବି, କ'ଣ କହିବେ ଆଜ୍ଞା? ଯେଉଁ କଥା ବର୍ତ୍ତମାନ ଉଠୁଛି ଯେ ଏକ ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ବିଧାୟକମାନେ କାହିଁକି ଯୋଗ ଦେଲେ ନାହିଁ, କ'ଣ କହିବେ ଆପଣ ବ୍ୟକ୍ତିଗତ ମତ?
କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହେଉ, ଏ ପ୍ରତି ଆମର ସମସ୍ତଙ୍କର ବିଧାୟକମାନଙ୍କର ସମସ୍ତଙ୍କର ସମର୍ଥନ ରହିଛି। ଆଜି ଯେଉଁ ପ୍ରେସ୍ ଫୋରମ୍ ଯେଉଁଟା କରୁଛନ୍ତି ତାକୁ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଭଳି ଦିନ ଥିଲା, ଯଦି ଏଇ ପ୍ରେସ୍ ଭାଇମାନେ ଆଗରୁ ଟିକେ ତତ୍ପର ହେଇଥାନ୍ତେ, ଆଜି ଯେମିତି ତତ୍ପର ହେଉଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ତାହେଲେ ସେତେବେଳେ ମିତ୍ତଲ ଯେଉଁ ଆସିଥିଲା କେନ୍ଦୁଝର ଜିଲ୍ଲାକୁ ସେ ଆଉ ଫେରିକି ଯାଇନଥାନ୍ତା। ସେ ଯାହା ହଉ, ସେ ଯାହା ଯାଇଛି ଯାଇଛି। ଏସବୁ ସତ୍ତ୍ୱେ ଆମେ 6 ଜଣ ଯାକ ବିଧାୟକ ମୋ ନେତୃତ୍ୱରେ ମୁଁ ସମସ୍ତଙ୍କ ଦସ୍ତଖତ କରିକି ନେଇଥିଲି। ଇଭିନ୍ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ବି ସେ ବି ଦସ୍ତଖତ କରିକି ଯାଇଥିଲେ, ମନ୍ତ୍ରୀ ବି ଦେଇଥିଲେ, ଆମେ 4 ଜଣ ବିଧାୟକ ବି ଦେଇଥିଲୁ। ସାଂସଦଙ୍କର ସେ ଦିଲ୍ଲୀରେ ଥିବା ଯୋଗୁଁ ତାଙ୍କର ଦସ୍ତଖତ ଆମେ କରିପାରିନଥିଲୁ। ଏ ଦସ୍ତଖତ ନେଇକି ଆମେ 4 ଜଣ ବିଧାୟକ, ମାନ୍ୟବର ବିଧାୟକ ଘସିପୁରା ବଦ୍ରିବାବୁ ଯାଇଥିଲେ, ମୁଁ ଯାଇଥିଲି, ମାନ୍ୟବର ବିଧାୟକ ପାଟଣା ବି ଯାଇଥିଲେ ଜଗନ୍ନାଥ, ଆଉ ମାନ୍ୟବର ବିଧାୟିକା ଚମ୍ପୁଆ ମୀନାକ୍ଷୀ ବି ଯାଇଥିଲୁ। ସେଠି ଆମେ କଥାବାର୍ତ୍ତା ହେଲୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କଥାବାର୍ତ୍ତା ହେଲା ପରେ 5T ସଚିବ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଲେ ଯେ କେନ୍ଦୁଝରରେ ନିଶ୍ଚୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ, ପୁଣି 3 ମିଲିୟନ ଟନ୍ର। ସେ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଲେ, ଖୁବ୍ କମ୍ ଦିନ ଭିତରେ ଏହା ଡିକ୍ଲେୟାର ମଧ୍ୟ ହେବ। ଏ ବିଷୟରେ ମୁଁ ସେଠି ଜିଲ୍ଲାର ରୁଦ୍ରବାବୁ ଅନ୍ୟମାନଙ୍କୁ ବି ମୁଁ ଫୋନ୍ ମାଧ୍ୟମରେ ଜଣାଇଥିଲି ଯେମିତି ହେଉଛି, ଯଦି 4 ଜଣ ବିଧାୟକଙ୍କ କଥାକୁ ସେମାନେ ବିଶ୍ୱାସକୁ ନେଉନାହାନ୍ତି, ତାହେଲେ ଆମେ କେମିତି ଆମ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଟାକୁ ଆମେ ହରେଇବୁ? ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଲା ପରେ ଯେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଆମେ ବିଧାୟକମାନେ କିଭଳି ଯାଇକି ଯେ ଆନ୍ଦୋଳନରେ ସାମିଲ ହେବୁ, ଇଏ ଗୋଟେ ପ୍ରଶ୍ନବାଚୀ। ତାହେଲେ ଆମେ ୟାର ଆନ୍ସର କ'ଣ ଦେବୁ? ମୁଖ୍ୟମନ୍ତ୍ରୀଙ୍କୁ ଆମର ଆନ୍ସର ଦେବୁ, ସେ ପୁଣି ଆମକୁ ଡାକିକି କହିବେ ଯେ ଆମେ ନିର୍ଭୟ ପ୍ରତିଶ୍ରୁତି ଦେଲା ପରେ ଆପଣମାନେ କେମିତି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଜନସାଧାରଣ, ବିରୋଧୀ ଦଳ ଏମାନେ ଆନ୍ଦୋଳନକୁ ଓହ୍ଲାଇବା ସେ ଅଲଗା କଥା। ଦାବି ହେଉଛି, ଦାବି ହେବ, ଖାଲି ସେତିକି ନୁହେଁ। ଆମେ ବି ଆଉ ଗୋଟେ କଥା ଏବେ ବି ଆମେ ଦାବି କରୁଛୁ, କେନ୍ଦୁଝର ଜିଲ୍ଲାରେ ଗୋଟେ ଆଦିବାସୀ ୟୁନିଭର୍ସିଟି କରିବା ପାଇଁ ତା ବି ମଧ୍ୟ ଆମେ ଦାବି କରୁଛୁ। ଏବେ ଆମେ ଦସ୍ତଖତ ସଂଗ୍ରହ କରି ବିଧାୟକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ 5T ସଚିବ କହିସାରିଲା ପରେ ଯେ ନିଶ୍ଚୟ ହେବ ପ୍ରତିଶ୍ରୁତି ଦେଇସାରିଲା ପରେ ଆମେ କିଭଳି ଭାବରେ ତାଙ୍କ ଆନ୍ଦୋଳନରେ ଯାଇକି ସାମିଲ ହେଇକି ମେମୋରାଣ୍ଡମ୍ ଦେବାକୁ ଯିବାକୁ କେମିତି ପସନ୍ଦ କରିଥାନ୍ତୁ? ଏଇଟା ଠିକ୍ ହେଇନଥାନ୍ତା ଆମ ପାଇଁ। ସେଥିପାଇଁ ବିଭିନ୍ନ ମହଲରୁ ଆସୁଛି, କେବଳ ଏକମାତ୍ର ବିଧାୟକ ମୋହନ ମାଝୀ ସିଏ ଆସିଲେ, ଏମାନେ ଆସିଲେନି, ବିଭିନ୍ନ ପ୍ରକାର କମେଣ୍ଟ ଆସୁଛନ୍ତି। କିଏ କମେଣ୍ଟ ଦେଲା କିଏ ନଦେଲା ସେଥିରେ ଯାଏ ଆସ କେତେ ନାହିଁ। ଆମ କାମ ଆମେ କରୁଛୁ ଜିଲ୍ଲାର ହିତ ପାଇଁ, ଜିଲ୍ଲାର ଉନ୍ନତି ପାଇଁ, ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କିଭଳି ହେବ ସେଥିପାଇଁ ଆମେ।
ତତ୍ପର ଅଛୁ। ଖାଲି ଯେ ଆନ୍ଦୋଳନ କରିଦେଲେ ସବୁକିଛି ସମାଧାନ ହେଇଯାଏ ସେଇଟା ନୁହେଁ। ସେଥିପାଇଁ ସମସ୍ତଙ୍କୁ ଭେଟିବାକୁ ପଡ଼ୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 5T ସଚିବ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ ଥିଲୁ, ସେମାନେ ଦେଇଛନ୍ତି କେନ୍ଦୁଝର ଜିଲ୍ଲାରେ ନିଶ୍ଚୟ ଷ୍ଟିଲ୍ ପ୍ଲାଣ୍ଟ 3 ମିଲିୟନ ଟନ୍ର ଏହା ନିଶ୍ଚୟ ହେବ। ଖୁବ୍ କମ୍ ଦିନ ମଧ୍ୟରେ ତା ଘୋଷଣା ବି ମଧ୍ୟ କରାଯିବ। ଆଉ କେତେ ଗୁଡ଼ାଏ ଆମେ ଡିମାଣ୍ଡ ଦେଇଥିଲୁ, ତାକୁ ସେମାନେ ବିଚାରକୁ ନେଇଛନ୍ତି। ଆନ୍ଦପୁର ସେକେଣ୍ଡ ବ୍ରିଜ୍, ମା ତାରିଣୀଙ୍କ ପୀଠକୁ ଆହୁରି ଟିକେ ଡେଭଲପ୍ କରିବା ପାଇଁ ସେ ସବୁଗୁଡ଼ାକ ବିଚାରକୁ ନେଉଛନ୍ତି। କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ହେବାଟା ଥୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗିଛନ୍ତି, 5T ସଚିବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଥିପାଇଁ ଆମେ ଆଉ ଆନ୍ଦୋଳନକୁ ଆମେ ଗଲୁ ନାହିଁ। ତେଣୁ କିଏ କ'ଣ କମେଣ୍ଟ ଦେବ ନ ଦେବ ସେ ସବୁ ଅଲଗା କଥା, ବିଭିନ୍ନ ମହଲରେ ବିଭିନ୍ନ କଥା କହୁଛନ୍ତି। ଆଜି ନିରଞ୍ଜନ ବାବୁ ଯାଉଛନ୍ତି କେଉଁଝରିଆ ହିସାବରେ ସାମିଲ ହେବା ପାଇଁ କହୁଛନ୍ତି କେଉଁଝର ଜିଲ୍ଲାରେ କିଛି ହେଉନି। ସେ ଦୁଇ ଥର ଶିଳ୍ପମନ୍ତ୍ରୀ ଥିଲେ 10 ଥର, ସେ କେତେଟା ଶିଳ୍ପ କରିଥିଲେ କେଉଁଝର ଜିଲ୍ଲାରେ? ଜୟଦେବ ଜେନା ମନ୍ତ୍ରୀ ଥିଲେ, ସେ କେତେଟା ଶିଳ୍ପ କରିଥିଲେ କେଉଁଝର ଜିଲ୍ଲାରେ? ତାଙ୍କୁ ଆଗେ ପ୍ରେସ୍ ବାଲା କ୍ୱେଶ୍ଚନ୍ କରନ୍ତୁ। ଆମେ ତ କରୁଛୁ, ଆମେ ତ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି, ଆମ ବିଧାୟକମାନେ ଆମେ ସବୁ ଭେଟିକି, ଭଦ୍ରବାବୁ ମୁଁ ସବୁ ଆମେ ଭେଟିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇ ସାରିଲା ପରେ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି। ତେଣୁ ଏଥିରେ ତାଙ୍କର ସମର୍ଥନ ଆମର କେଉଁଝରର ଉନ୍ନତି ପାଇଁ ଆମର ବି ସମର୍ଥନ ରହିଛି। କିନ୍ତୁ ଆମକୁ କମେଣ୍ଟ କରିବାଟା ପ୍ରେସ୍ ତରଫରୁ କେତେ ଦୂର ଯୁକ୍ତିଯୁକ୍ତ ସେ ପ୍ରେସ୍ ଫୋରମ୍ ତାଙ୍କର ବିଚାର କରନ୍ତୁ।
ତାହେଲେ ଆମେ କହିପାରିବା ଗୋଟିଏ ପଟେ ଯେଉଁ ଆନ୍ଦୋଳନକୁ ନେଇ, ଯେଉଁ ଆନ୍ଦୋଳନର ଅନୁପସ୍ଥିତିକୁ ନେଇ ବିଧାୟକ ସାଂସଦଙ୍କ ଯେଉଁ ଆଭିମୁଖ୍ୟ ରହିଛି ଜିଲ୍ଲାରେ ଶିଳ୍ପ ହେଉ ବିକାଶ ହେଉ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ନ ହେବାର ଆବଶ୍ୟକତା ରହିଛି।
ଏଥିରେ କୌଣସି ପ୍ରଶ୍ନବାଚୀ ସୃଷ୍ଟି ହେବାର ଆବଶ୍ୟକତା ନାହିଁ। ସାଂସଦ ଦିଲ୍ଲୀରେ ଥିଲେ, ସେ ଆସିପାରିନାହାନ୍ତି। ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ନିର୍ଭର ପ୍ରତିଶ୍ରୁତି ପାଇସାରିଛୁ ଏଠି ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁ ସେକେଣ୍ଡ ଥର ତାଙ୍କ କତିରୁ ନିର୍ଭର ପ୍ରତିଶ୍ରୁତି ପାଇସାରିଲା ପରେ ଆମେ ବିଧାୟକମାନେ ଯାଇକି ପୁଣି ମେମୋରାଣ୍ଡମ୍ ଦେବା, ରାଲିରେ ଯିବା, ସେଇଟା ଆମେ ଠିକ୍ ମଣୁନୁ। ତେଣୁ କେଉଁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ବି ସମର୍ଥନ ରହିଛି। ଆଉ ନିଶ୍ଚୟ ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଆମକୁ ନିଶ୍ଚୟ ଷ୍ଟିଲ୍ ପ୍ଲାଣ୍ଟ ହେବ, ଦୃଢ଼ ନିଶ୍ଚିତ।
ଶେଷରେ ଜାଣିବା ପାଇଁ ଚାହିଁବି, ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲାବାସୀ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରିବା ପାଇଁ ଚାହୁଁଛନ୍ତି ଏହି ପ୍ରସଙ୍ଗରେ, ତେଣୁକରି ବିଧିବଦ୍ଧ ଏକ ଘୋଷଣାକୁ ଅପେକ୍ଷା କରାଯାଇଛି। ସେ ନେଇ ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସେମାନେ ତତ୍ପର ଅଛନ୍ତି ତ? ସେ ନେଇ ଆମେ ଆଶା କରିପାରିବା ଖୁବ୍ ଶୀଘ୍ର କିଛି ବିଜ୍ଞପ୍ତି?
ଆମେ ସେ ବାବଦରେ ସମ୍ପୂର୍ଣ୍ଣ ତତ୍ପର ରହିଛୁ। ଆମେ ବି ପୁଣି ବି ଆମେ ପଚାରିଥିଲୁ, ମୁଁ ନିଜେ ପଚାରିଥିଲି ଯେମିତି ଏମିତି ହେଉଛି, କହିଲେ ତ ଆମେ ତ ଫାଇନାଲ୍ କରିସାରିଲୁଣି କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି, ପୁଣି କ'ଣ ଆନ୍ଦୋଳନ? ଯଦି ତାଙ୍କର ଆନ୍ଦୋଳନ କରୁଛନ୍ତି ଆମର କିଛି କହିବାର ନାହିଁ। ତେଣୁ କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଏସବୁ ଫାଇନାଲ୍ ହେଇସାରିଲାଣି, ଖାଲି ମାତ୍ର ଘୋଷଣାଟା ବାକି ରହିଛି। ଖୁବ୍ କମ୍ ଶୀଘ୍ର, ଖୁବ୍ କମ୍ ଦିନରେ ଘୋଷଣା ହେବ। ଏଇଟା ତ କେଉଁ ଛୋଟିଆ ମୋଟିଆ କାରଖାନା ନୁହେଁ ଯେ ସାଙ୍ଗେ ସାଙ୍ଗେ ଘୋଷଣା କରିଦେବ। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପୁଣି ଗୋଟେ MU sign ହେବ, ବିଭିନ୍ନ ପ୍ରକାର ତା'ର ତରିକା ଅଛି। ତେଣୁ ସେଟାକୁ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଧନ୍ୟବାଦ ଦେବା କଥା, କିନ୍ତୁ ଧନ୍ୟବାଦ ନ ଦେଇକି ମୁଁ ସବୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବାଟା ଏଇଟାକୁ ଆମେ ସମୀଚୀନ ମଣୁନୁ, ଆମେ ଠିକ୍ ମଣୁନୁ। ତେଣୁ ଆମେ ବିଧାୟକମାନେ ଆମେ ଠିକ୍ ଅଛୁ, ଆମ ବିଧାୟକ ବାଟରେ ଯାଉଛୁ। କେଉଁଝରରେ କିଭଳି ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ ସେ ବାଟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ଆଲୋଚନା କରୁଛୁ, 5T ସଚିବଙ୍କ ସହିତ ବାରମ୍ବାର ଆଲୋଚନା କରୁଛୁ। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରୁଛୁ ଆମେ। ତେଣୁ ଆମେ ସେଇଥିପାଇଁ ଏ ଆନ୍ଦୋଳନକୁ ଆମେ ଯାଇନୁ।
ଧନ୍ୟବାଦ ଶ୍ରୀ ସେଠୀ। ଆପଣଙ୍କ ସହିତ ଥିଲେ ବିଧାୟକ ଶ୍ରୀ ଭାଗୀରଥି ସେଠୀ ଏବଂ ଯାହା ଆଲୋଚନା କରୁଥିଲେ, ଯେଉଁ ପ୍ରଶ୍ନ ବଡ଼ ପ୍ରଶ୍ନ ଉଠିଥିଲା ଜିଲ୍ଲାରେ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଉଦ୍ୟମ କରିଥିଲେ ଶ୍ରୀ ସେଠୀ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନେଇ ବିଧାୟକଙ୍କ ଯେଉଁ ଟିମ୍ ରହିଛି, ଜିଲ୍ଲାର ସମସ୍ତ ବିଧାୟକ ଯତ୍ନବାନ ଅଛନ୍ତି ଏବଂ ସେମାନେ ଏ ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। କିନ୍ତୁ ଜିଲ୍ଲାବାସୀଙ୍କର ଯାହା ଅପେକ୍ଷା ରହିଛି ଏ ନେଇ ଏକ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ଦେଖିବାକୁ ବାକି ରହୁଛି ବିଧାୟକ ନିଜ ଉଦ୍ୟମରେ କେତେ ସଫଳ ହେଉଛନ୍ତି ଆଗକୁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆନନ୍ଦପୁର ଟାଇମ୍ସ। ନମସ୍କାର।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the taste, Salpada bypass, Anandpur. Mobile 8144527122।